ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ପିଛା ଛାଡ଼ୁନି ବିବାଦ। ଯାତ୍ରା ମହାସମର ଖଣ୍ଡଗିରିରେ ଚାଲିଥିବା ବେଳେ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ସେ। କଳାକାରଙ୍କୁ ଧମକ ଦେବା ସହ ମାରିବାକୁ କହିଥିବା ଅଭିଯୋଗ ହୋଇଛି। ମାମଲା ସିଧା ପହଞ୍ଚିଛି ଥାନାରେ। ଅଭିଯୋଗ ଆଣିଲେ ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା। ତେବେ ସଙ୍ଗୀନ ଅଭିଯୋଗ ସହ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଇ ଓ ତାଙ୍କ ମା। ପ୍ରଥମେ ସାଇଙ୍କ ମା ଅନନ୍ତ ନାରାୟଣ ଧଳଙ୍କ ନାଁରେ ବାଲିପାଟଣା ଥାନାରେ ଏଫଆଇଆର୍ ଦେଇଥିଲେ। ପରେ ସାଇ ନିଜେ ଖଣ୍ଡଗିରି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ସାଇ ସତ୍ୟଜିତ ଅଭିଯୋଗ ଆଣିଛନ୍ତି। ସାଇ ଏବେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। କିଛି ଦିନ ହେବ ସେ ଅସୁସ୍ଥ ମଧ୍ୟ ଅଛନ୍ତି। ଲୋକ ଲଗାଇ ସାଇକୁ ଉଠାଇ ନେଇ ମାରିଦେବାକୁ ଧମକ ମଧ୍ୟ ଦେଇଥିବା କହିଛନ୍ତି। ପରିବାର ଲୋକେ ସାଇଙ୍କ ଜୀବନ ବିପଦରେ ଥିବା ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ତାଙ୍କୁ ଯାତ୍ରା କରିବାକୁ ବାରଣ କରିଛନ୍ତି। ସାଇ ଅନ୍ୟ ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ମଧ୍ୟ ଆଣିଛନ୍ତି, ଯାହା ବିଷୟରେ ଜାଣିଛନ୍ତି ଅନନ୍ତ ଧଳ। ତେଣୁ ତାଙ୍କୁ ପୁନର୍ବାର ନିଜ ପାର୍ଟିରେ ରହିବାକୁ ବାଧ୍ୟ କରୁଥିବା ମଧ୍ୟ କୁହାଯାଉଛି। ସେପଟେ ମୁହଁ ଖୋଲିଛନ୍ତି ଯାତ୍ରା ମାଲିକ ନାଣ୍ଡୁବାବୁ। ସେ କହିଛନ୍ତି, ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ବାଧ୍ୟ ସାଇ। ଯଦି ମୋ ପାର୍ଟିରେ ଯାତ୍ରା ନ କରେ, ତେବେ ତାଙ୍କ ନାଁରେ ମୁଁ କେସ୍ କରିବି। ମୋର ବାକିତକ ଟଙ୍କା ସହ ସମସ୍ତ କ୍ଷତିପୂରଣ ଦେବା ପାଇଁ ବାଧ୍ୟ ହେବେ। ମୁଁ ସବୁବେଳେ ଭଲ କଳାକାରକୁ ତିଆରି କରିଛି। ମୋ ସହ ବେଇମାନି କରିବାକୁ ଚେଷ୍ଟା କରୁଛି ସାଇ। ମୋ ସହ ସେ 5 ବର୍ଷ ପାଇଁ ରାଜିନାମା କରିଛି। ତେଣୁ ଆଗାମୀ ଯାତ୍ରା ଋତୁରେ ମୋ ସହ ରହିବାକୁ ବାଧ୍ୟ। ଅଧିକ ଟଙ୍କା ଲୋଭରେ ସେ ମୋ ନାଁରେ ମିଛ ଅଭିଯୋଗ ଆଣି ଅନ୍ୟ ପାର୍ଟି ଯାଉଛି। ଦେହ ଖରାପ ହେବାର ଡ୍ରାମା, ମିଛ ନାଟକ କରୁଛି ସାଇ। ତାର କୌଣସି କ୍ଷତି କରିବା କେବେ ମୁଁ ଭାବିନି। ସେ ମୋ ନାଁରେ ମିଛ କହୁଛି। ମୁଁ କାହାକୁ କେବେ ମାରିବାକୁ ଚେଷ୍ଟା କରେ ନାହିଁ। ମୋ ପାର୍ଟିର ଯାହା କ୍ଷତି ହେବ, ସେଥିପାଇଁ ଦାୟୀ ରହିବ ସାଇ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।